ଟିକେ ଲେଟ୍ ହେଇଗଲାଣି, ମଣ୍ଡପ ଭାଇମାନେ ବି ଆମର ଟିକେ ବ୍ୟସ୍ତ ହେଇ ପଡ଼ିଲେଣି। 7ଟା ବେଳେ ସରିବାର ଥିଲା। ଚଳିବ ଭାଇ, କିଛି ଅସୁବିଧା ନାହିଁ, ଏକ୍ସଟ୍ରା ଆମେ ଦେଇଦେବୁ ଯାହା ହବ। ତାଳି ଗୋଟେ ହଉ, ତାଳି ତାଳି। ପୂଜା ମ୍ୟାଡ଼ାମ ଉଜ୍ଜଳ ଭବିଷ୍ୟତ ପାଇଁ, ନୂଆ ପଟିଆ ଗଠନ କରିବା ପାଇଁ ତ ଆପଣ ଏମାନଙ୍କ ପରିଶ୍ରମ ହେଉଛି ଆମ ଆଗାମୀ ଭବିଷ୍ୟତ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ନୟାପଲ୍ଲୀ ଜୋନ୍ର ଯୋଉ ସାଥୀମାନେ ଅଛନ୍ତି, ସଭାପତି ତ ଆସି ଭାଷଣ ଦେଇକି, ସ୍ୱାଗତ ଭାଷଣ ଦେଇକି ଗଲେ ଜୟରାମ ମଲ୍ଲିକ ଭାଇ। ମୁଁ ପରେ ପରେ ଅନୁରୋଧ କରିବି ନୟାପଲ୍ଲୀ
मार्च, अप्रैल, मई के अंदर तो उड़ीसा में दोनों विधानसभा और लोकसभा के चुनाव लड़े जाएंगे। इतना मैं आपको
ସମସ୍ତଙ୍କ ନାଁ ନମ୍ବର ଏଣ୍ଟ୍ରି କରିଦିଏ।
ନେତା ତିଆରି କରିବାକୁ ପଡ଼ିବ। ମୁଁ ଦେଖୁଥିଲି, ସେ ମାମିନା ଦିଦି କହୁଥିଲେ, ସଙ୍ଗୀତା ଦିଦି କହୁଥିଲେ, ଜୟରାମ ଭାଇ କହୁଥିଲେ, ନୀଳକଣ୍ଠ ଭାଇ କହୁଥିଲେ, ରବିନାରାୟଣ ନାୟକ, ଲଲାଟ, ସୁପ୍ରାଜ ହଉ, ପ୍ରଦୀପ ହଉ, ଜିପ୍ରୋସ ହଉ, ଯିଏ ବି ହଉ, ଯେତେ ଜଣ ଆମେ ମଞ୍ଚ ଉପରେ ବସିଛେ, ଆପଣମାନେ ଆଗରୁ କେହି ରାଜନୀତି କରିନାହାନ୍ତି। ଜିନ୍ଦାବାଦ କରିଛନ୍ତି, କୋଉଠି ନା କୋଉଠି ଯାଇ ଜିନ୍ଦାବାଦ କରିଛନ୍ତି। ଆଉ ସେ ନେତାଙ୍କ ଡର, ଏ ଜିନ୍ଦାବାଦ କରୁଥିବା ଲୋକଟା ଯଦି ମଞ୍ଚ ଉପରେ ବସିଗଲା, ତାଙ୍କ ମାନେ ହାର୍ଟ ବାହାରି ଆସିବ। ସେମାନେ ଆସିବେ ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଆସିବେ, ସେ ନେତା ଆପଣଙ୍କ ପାଖକୁ ଆସିବେ, କଳ ବଳ କୌଶଳ ପ୍ରୟୋଗ କରିବେ। ଭାଇ, ମୋ ସହିତ ପଳେଇବା, ମୋ ଗାଡ଼ିରେ ବୁଲିବୁ, ମୁଁ କାନ୍ଧରେ ହାତ ପକେଇବି, ବସିବୁ, ବୁଲିବୁ, କିନ୍ତୁ ଜୟଗାନ କରିବୁ, କେବଳ ଜିନ୍ଦାବାଦ। ତୋ ଜାତକରେ ଲେଖା ନାହିଁ ତୁ ନେତା ହବା। ସେ ତମକୁ ବୁଝେଇବେ କୁଆଡ଼େ ଯିବୁ। ଗରିବ ଯୋଉଦିନ ଛିଡ଼ା ହେଇଯିବ ନିଜ ଗୋଡ଼ରେ, ସେଦିନ କ୍ରାନ୍ତି ଆସେ। ପୁରା ପୃଥିବୀର ଇତିହାସ ଦେଖିଦିଅ, ସାଧାରଣ ଜନତା ଯୋଉଦିନ ଏକାଠି ହେଇଯିବ, ସେଦିନ ପରିବର୍ତ୍ତନ ଆସିବ।
କ'ଣ କହିବେ, ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଆଉ ତା ପ୍ରାର୍ଥୀ ସବୁ ଅଞ୍ଚଳରେ ଦେବ ନା କ'ଣ, କିଭଳି ଭାବେ ନିର୍ବାଚନ ବୈତରଣୀ ପାର କରିବ?
ଦେଖନ୍ତୁ, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି। ଏକ ନିର୍ବାଚନ ବୈତରଣୀ ପାର ହେବା ପାଇଁ ନାନାଦି ପ୍ରକାରର ପ୍ରତିଶ୍ରୁତି ଦେଇକି ଲୋକ ପାର୍ଟିମାନେ ମଇଦାନକୁ ଓହ୍ଲେଇବେ। କିନ୍ତୁ ଯେହେତୁ ଆମ୍ ଆଦମୀ ପାର୍ଟି, ଆମ ପାର୍ଟି ଲୋକମାନଙ୍କ ସହିତ ଛିଡ଼ା ହେଇଛି, ଗରିବ ଖଟିଖିଆ ଦିନମଜୁରିଆ ଲୋକମାନଙ୍କ ପାଇଁ କାମ କରୁଛି, ତେଣୁକରି ଆମ୍ ଆଦମୀ ପାର୍ଟି ଯେତେବେଳେ ମଇଦାନକୁ ଓହ୍ଲାଏ, ଲୋକମାନଙ୍କୁ ପାଖକୁ ଯାଏ, ପ୍ରତିଶ୍ରୁତି ଦିଏନି, ଗ୍ୟାରେଣ୍ଟି ଦିଏ। ଆଜି ଆମର ଗ୍ୟାରେଣ୍ଟି କାର୍ଡ଼ ଏଠି ଉନ୍ମୋଚନ କରାଯିବ। ଆମେ 13 ଦଫା ଗ୍ୟାରେଣ୍ଟି ଲୋକମାନଙ୍କୁ ଦେବୁ। ଇଏ ଉତ୍ତର ବିଧାନସଭା ଭୁବନେଶ୍ୱରର ଯେଉଁ ସଂଗଠନ ଅଛି, ଆମେ ପାଖାପାଖି 80% ସଂଗଠନ ତୃଣମୂଳ ସ୍ତରରେ କମ୍ପ୍ଲିଟ୍ କରିସାରିଲୁଣି। ଆଜି ଓଡ଼ିଶାର ପ୍ରଭାରୀ ତଥା ଦିଲ୍ଲୀ କ୍ୟାଣ୍ଟ ବିଧାୟକ ମାନନୀୟ ବୀରେନ୍ଦ୍ର ସିଂ କାଡ଼ିଆନଜୀ ଆଜି ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ନିଶ୍ଚିତ ଭାବରେ ଓଡ଼ିଶାର ଲଢ଼ୁଆ ନେତା, ଆମ ସମସ୍ତଙ୍କର ପ୍ରିୟ ଆମ୍ ଆଦମୀ ପାର୍ଟିର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ, ମାନନୀୟ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଗୋଟେ ଜବରଦସ୍ତ ଇଲେକ୍ସନ, ସାଧାରଣ ଇଲେକ୍ସନ ଆମ୍ ଆଦମୀ ପାର୍ଟି ଲଢ଼ିବ ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ରେଜଲ୍ଟ ମଧ୍ୟ ମିଳିବ।
ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ମିଳେ, ଅନେକ ଗ୍ୟାରେଣ୍ଟି କାର୍ଡ ଖେଳାଯାଏ, କିନ୍ତୁ ଆମ୍ ଆଦମୀ ପାର୍ଟିକି କାହିଁକି ଲୋକେ ଭରସା କରିବେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ସୃଷ୍ଟି, ଆନ୍ଦୋଳନରୁ ସୃଷ୍ଟି, ସଡ଼କରୁ ସଂସଦ ଯଦି ଆମ୍ ଆଦମୀ ପାର୍ଟି ପହଞ୍ଚିଛି, ତାହା ହେଉଛି ସାଧାରଣ ଲୋକଙ୍କ ପାଇଁ। ଗରିବ ଖଟିଖିଆ ଲୋକମାନଙ୍କର ଯେଉଁ ସାଧାରଣ ମୌଳିକ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମ୍ ଆଦମୀ ପାର୍ଟି କେବଳ ଗ୍ୟାରେଣ୍ଟି ଦିଏ। ଆପଣ ପଞ୍ଜାବରେ ଯଦି ଦେଖିଥିବେ, ପଞ୍ଜାବ ନିର୍ବାଚନରେ ଆମେ ଗ୍ୟାରେଣ୍ଟି କରିଥିଲୁ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, ସେଠି ମହଲା କ୍ଲିନିଂ କରିବୁ, ସେଠି ଲୋକମାନଙ୍କ ସାଙ୍ଗରେ ଯାହା ବି ସବୁ ଆମର ଗ୍ୟାରେଣ୍ଟି ଥିଲା, ତାକୁ ଗ୍ୟାରେଣ୍ଟି ସହିତ କହିଥିଲୁ। ଆଉ ସରକାରକୁ ଆସି ସାରିଲା ପରେ ବର୍ତ୍ତମାନ ତାର ସବୁତକ କାର୍ଯ୍ୟ ସମାପନ ହେଲାଣି। ଆଉ ଗୋଟେ ଦୁଇଟା ଯାହା ଅଛି, ତାକୁ ମଧ୍ୟ ବହୁତ ଶୀଘ୍ର ପଞ୍ଜାବ ସରକାର କରିବ। ସେମିତି ଓଡ଼ିଶାରେ ଗ୍ୟାରେଣ୍ଟି ସହିତ ଆପଣ ଦେଖିଥିବେ, ଛୋଟ ଗୋଟେ ଫ୍ୟାନ୍ କିଣିବେ ଯେମିତି ଗୋଟେ ଗ୍ୟାରେଣ୍ଟି କାର୍ଡ଼ ପାଆନ୍ତି, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାନ୍ରେ ଯଦି କିଛି ଅସୁବିଧା ହେଲା ତେବେ ସେ ଫ୍ୟାନ୍କୁ ଆପଣ ରିଟର୍ଣ୍ଣ କରି ନୂଆ ଫ୍ୟାନ୍ ଆଣିବେ। ସେମିତି ଆମ୍ ଆଦମୀ ପାର୍ଟି ପ୍ରତିଶ୍ରୁତି ନୁହଁ, ଗ୍ୟାରେଣ୍ଟି ଦେଉଛି। ଆଜି ଗ୍ୟାରେଣ୍ଟି କାର୍ଡ଼ ଆପଣମାନେ ଦେଖିବେ, ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଯେ ଆମ୍ ଆଦମୀ ପାର୍ଟି କ'ଣ କ'ଣ ଗ୍ୟାରେଣ୍ଟି ରହିଛି। ଗ୍ୟାରେଣ୍ଟି କାର୍ଡ଼ର ଆଜି ମୁଖ୍ୟ ପଏଣ୍ଟ ଯେଉଁ ରହିଛି, ପଏଣ୍ଟ ଫାଷ୍ଟ ଯେ ଭୁବନେଶ୍ୱରରେ ଯେତେ ବସ୍ତି ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ଜମି ପଟ୍ଟା ଦେୟମୁକ୍ତ ମାଗଣାରେ ସମସ୍ତଙ୍କୁ ସରକାର ଆସିବାର ପ୍ରଥମ ପଏଣ୍ଟ ଆମେ ତାକୁ ପୁରା କରିବୁ।
147 ଆସନରେ ଆପଣ ସମର୍ଥିତ ଦଳ ବା ସମର୍ଥିତ ଲୋକକୁ ଦେବାର ଟିକେଟ୍ ଦେଇପାରିବେ ତ?
ଦେଖନ୍ତୁ, ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି କହୁଛି ଯେଉଁଠି ସଂଗଠନ ତୃଣମୂଳ ସ୍ତରରେ ଅଛି, ଯେଉଁଠି ମିନିମମ୍ 5000 ସଦସ୍ୟ ଅଛନ୍ତି, 200 ଆକ୍ଟିଭ ଲିଡର ଅଛନ୍ତି, ଯେଉଁଠି ବୁଥ୍ କମିଟି ହେଇଛି, ଯେଉଁଠି ଜୋନ୍ କମିଟି ହେଇଛି, ସେସବୁ ଜାଗାରେ ଆମ୍ ଆଦମୀ ପାର୍ଟି ତାର ସଂଗଠନ ସୁଦୃଢ଼ କରିଛି ଏବଂ କ୍ୟାଣ୍ଡିଡେଟ୍ ଦେବ। ତା ପରେ ଯଦି ହାଇକମାଣ୍ଡଙ୍କ ପଟୁ କିଛି ଆସେ ଯେ ଆମ୍ ଆଦମୀ ପାର୍ଟି ପୁରା 147 ଲଢ଼ିବ କି ତାର ଯେତିକି ସଂଗଠନ ହେଇଛି ସେ ଜାଗାରେ ଲଢ଼ିବ, ତ ସେସବୁ ଯାହା ନିଷ୍ପତ୍ତି ଆସିବ ଆମେ ପାର୍ଟିର ଶୃଙ୍ଖଳିତ ସଦସ୍ୟ ହିସାବରେ ମାନି ନେବୁ ଏବଂ ସେଇ ଆଧାରରେ ପାର୍ଟିରେ କାମ କରିବୁ। ଧନ୍ୟବାଦ।